ଚାନ୍ଦା ଆଦାୟ କରାହଉଛି, ଏହା ପ୍ରଭାବ ପଡ଼ିବ?
ନା, ସେଇଟା ଗୋଟେ ଆମର କର୍ସି ଦିଆଯାଏ ସବୁବେଳେ। ଟିକେଟ୍ ପାଇଁ ଆପ୍ଲାଏ କରିବ, ଟଙ୍କା 50,000 ଦେଇକି ଆପ୍ଲାଏ କରିବ। ତମେ ଟିକେଟ୍ ଫାଇନାଲ୍ ହେଇଗଲା, ଯଦି ଟିକେଟ୍ ନ ପାଇବ ତମେ 50,000 ଫେରି ପାଇବ। ଏ ଆଗରୁ ରହିଛି।
ଇଏ
ମାନେ ଯିଏ ଟିକେଟ ଆପ୍ଲାଏ କରିବ ତାକୁ ସମସ୍ତେ 50,000 ଟଙ୍କା।
କ'ଣ?
ଯିଏ ଟିକେଟ କଂଗ୍ରେସର ନବ 50,000 ଦବ ସମସ୍ତେ।
ନାଇଁ, ଯେତେ ଜଣ ଆପ୍ଲାଏ କରିବେ 50,000 ଡିପୋଜିଟ୍ କରିବେ, ତା ଭିତରୁ ଜଣେ ଯିଏ ପାଇବ ଆଉ ଅନ୍ୟମାନଙ୍କ ଟଙ୍କା ଫେରେଇ ଦିଆଯିବ।
ନାଇଁ। ନାଇଁ, କଂଗ୍ରେସର ଟଙ୍କା ଅଭାବ, ନିର୍ବାଚନ ମଇଦାନକୁ ଓହ୍ଲେଇବା ପାଇଁ ମଗାଯାଇଛି ଯେ ଆପଣ କଣ ଭାବୁଛନ୍ତି, ଏ ପ୍ରଭାବ ପଡ଼ିବନି ତଳେ?
କିଛି ହବନି। ଯିଏ ଟିକେଟ୍ ପାଇବେ ସେ କ'ଣ ପଇସା ନଥାଇକି ଟିକେଟ୍ ନେବେ? ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ, ଭଲ ପାଇଁ ମନ୍ଦ ପାଇଁ। ଆମେ ପୋଲାଇଟଲି ଭୋଟ ମାଗିବୁ। ଯଦି କିଏ କିଛି ଅସୁବିଧା ସୃଷ୍ଟି କରିବ ତାର ଡବଲ ଅସୁବିଧା କରିଦିଆଯିବ।